ହଇରାଣ ସବୁ କରନ୍ତି ମଣିଷଙ୍କୁ, ଯେତେ ରିକ୍ୱେଷ୍ଟ କଲେ ବି ଛାଡ଼ୁନାହାନ୍ତି।
ଆଜ୍ଞା। ହଁ।
ଆମେ ଏଇନା ଚାଲି ଚାଲି ଏଇନା କେତେ ବାଟ ଯିବୁ?
ହଁ।
ମେଡ଼ିକାଲ କେସ୍ରେ ଆମେ କେମିତି ଯିବୁ ଆଜ୍ଞା?
ହଁ।
ଜମା ଟୋଟାଲ ଛାଡ଼ୁନାହାନ୍ତି। ଛୋଟା ଅନ୍ଧ କଣା କିଛି ଶୁଣୁନାହାନ୍ତି, ଏମିତି ସବୁ ଷ୍ଟ୍ରାଇକ୍।
ଆପଣ କେତେ ସମୟ ଧରି ଆପଣ ତାଙ୍କୁ ରିକ୍ୱେଷ୍ଟ କଲେ ଯିବା ପାଇଁ ଏବଂ
ମୁଁ ଏଠି ମୁଁ ଅଧଘଣ୍ଟା ହେଲା ତାଙ୍କ ଗୋଡ଼ ହାତ ତଳେ ପଡ଼ିଲିଣି, ତାଙ୍କ କାର୍ଡ଼ ଦେଖାଉଛି, ହ୍ୟାଣ୍ଡିକ୍ୟାପ୍ଟ କାର୍ଡ଼ ଦେଖାଉଛି, ଆଜ୍ଞା ମୋତେ ଛାଡ଼ି ଦିଅନ୍ତୁ ମୁଁ ଯିବି, ତଥାପି ସେ ଛାଡ଼ୁନାହାନ୍ତି।
ମାନେ ସେଠି କାହାକୁ ରିକ୍ୱେଷ୍ଟ କଲେ ଯାହା ଫଳରେ ଆପଣଙ୍କୁ ଛାଡ଼ିଲେନି?
ତାଙ୍କର
ଆପଣ କେଉଁଥିରେ ଆସୁଥିଲେ, ଏବେ କେମିତି ଯିବେ?
ସମସ୍ତେ ଯେତକ ଷ୍ଟ୍ରାଇକ୍ କରୁଛନ୍ତି ସବୁ ଲୋକ ଗୋଟି ଗୋଟି କରି ତାଙ୍କୁ ପଚାରୁଛି, ଭାଇ ଟିକେ ସାର୍ଟିଫିକେଟ୍ ଦେଖ, ଛାଡ଼ନ୍ତୁ ଯିବା ପାଇଁ।
ହୁଁ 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 ଏଇଲେ ଯିବେ କେମିତି?
ସେ କୌଣସି କଥା ଶୁଣୁନାହାନ୍ତି। ହେଲା ନା ଯିବା ପାଇଁ
କୁଆଡ଼େ ଯାଉଥିଲେ ଆପଣ?
ଆଜ୍ଞା ମୁଁ ଯିବି ମେଡ଼ିକାଲ ଯିବି ଆଜ୍ଞା, ତଥାପି ସେ ଛାଡ଼ୁନାହାନ୍ତି, କହିଲା ପରେ ବି ଛାଡ଼ୁନାହାନ୍ତି।
ହଁ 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 ଏଇଲେ କେମିତି ଯିବେ?
ହେଲା ଯିବି କେମିତି କ'ଣ ଦେଖିବି, ଅଟୋ ଫଟୋ ଦେଖିବି କେମିତି କ'ଣ ଯିବାକୁ ପଡ଼ିବ ନା, କେମିତି ହେଲେ କଷ୍ଟ କରି ଯିବାକୁ ପଡ଼ିବ।
ଏ ଆନ୍ଦୋଳନ ସମ୍ପର୍କରେ କିଛି ଜାଣିଥିଲେ ଯେ ଆଡଭୋକେଟ ମାନେ ଆନ୍ଦୋଳନ କରୁଛନ୍ତି?
ନାଇଁ ଆଜ୍ଞା, ଏଇ ନା ଇଏ ସଡନ୍ ହେଇଛି ଆଜ୍ଞା, ଆମେ ଟୋଟାଲ୍ ଜାଣିନୁ ଏ ବିଷୟରେ, ଟୋଟାଲ୍ ଜାଣିନୁ, ଆସିଛୁ ସଡନ୍ ଆମକୁ ବନ୍ଦ କରିଦିଆହେଲା।
ହଁ। ହୁଁ ହୁଁ ଆପଣଙ୍କ ଘର କ'ଣ, ନାଁ କ'ଣ, କେଉଁଠୁ ଆସୁଥିଲେ ଆପଣ?
ଆଜ୍ଞା ମୁଁ କେନ୍ଦ୍ରାପଡ଼ାରୁ ଆସିଛି ଆଜ୍ଞା, ମୁଁ ଯାଉଥିଲି ମେଡ଼ିକାଲ ଯାଉଥିଲି ଆଜ୍ଞା,
କେନ୍ଦ୍ରାପଡ଼ାରୁ। କୁଆଡ଼େ ଯାଉଥିଲେ? ମେଡ଼ିକାଲ ଯାଉଥିଲେ। କ'ଣ ମେଡ଼ିକାଲରେ କ'ଣ ଟ୍ରିଟମେଣ୍ଟ ଥିଲା?
ସମ୍ପର୍କୀୟ ଅଛନ୍ତି।
ହଁ।
ହେଲା
ଏବେ କେମିତି ଯିବେ ଆପଣ?
ଆଉ କ'ଣ କେମିତି ଯିବା, ସେମିତି ଯିବା ଆଉ ଯେମିତି ହେଲେ ଯୋଗାଡ଼ କରିକି ଯିବାକୁ ପଡ଼ିବ। ଆଉ
ନିଶ୍ଚିତ। ଆପଣଙ୍କ ଭଲ ନାଁ କ'ଣ?
ଅକ୍ଷୟ କୁମାର ବରାଳ।
ଅକ୍ଷୟ କୁମାର ବଳାର କେନ୍ଦ୍ରାପଡ଼ାରୁ ଆସିଥିଲେ ତାଙ୍କ ସମ୍ପର୍କୀୟମାନଙ୍କୁ ଦେଖା କରିବା ପାଇଁ ଏବଂ ଡାକ୍ତରଖାନାରେ ତାଙ୍କ ସମ୍ପର୍କୀୟ ପଡ଼ିଛନ୍ତି। କେଉଁଠି ନା କେଉଁଠି ଆନ୍ଦୋଳନ ଯୋଗୁଁ ପୁରାପୁରି ପ୍ରଭାବିତ ହେଇଛନ୍ତି, ପର୍ଯ୍ୟଟକମାନେ ବିଶେଷ କରି ପ୍ରଭାବିତ ହେଇଛନ୍ତି।
ଆଉ ହଇରାଣ ତ ହଉଛୁ, ହଇରାଣ ହଉଛୁ, ଆଉ କ'ଣ କରିବା?
କ'ଣ କହିବା? ଆପଣ ଦେଖିପାରୁଥିବେ ଯେ କେଉଁଠି ନା କେଉଁଠି ଏହାର ପ୍ରଭାବ ବେଶ ପଡ଼ିଛି, କାରଣ ଇଏ ହେଉଛି ଜାତୀୟ ରାଜପଥ। ଜାତୀୟ ରାଜପଥକୁ ଯେତେବେଳେ ବ୍ଲକ୍ କରିଦିଆଯିବ, ଆଡ଼ଭୋକେଟ୍ ମାନେ ବାଲୁଖଣ୍ଡ ଅଭୟାରଣ୍ୟକୁ ସ୍ଥାନାନ୍ତରଣକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଏବଂ ଯେହେତୁ ପୁରାପୁରି ଜାତୀୟ ରାଜପଥକୁ ଅବରୋଧ କରାଯାଇଛି, କେଉଁଠି ନା କେଉଁଠି ଯାତ୍ରୀ ଯାତାୟାତ ପୁରାପୁରି ପ୍ରଭାବିତ ହେଇଛି ଏବଂ ପର୍ଯ୍ୟଟନ ସ୍ଥଳ ଏବଂ ଆଧ୍ୟାତ୍ମିକ ସ୍ଥଳ ଶ୍ରୀକ୍ଷେତ୍ରକୁ କିଏ ବୁଲିବାକୁ ଆସିଥାଏ ଏବଂ ଦୂର ଦୂରାନ୍ତରୁ ଆସିଥାନ୍ତି, ସେମାନେ ଜାଣିପାରିନାହାନ୍ତି। କିନ୍ତୁ ଯେତେବେଳେ ମାଳତୀପାଟପୁର ପାଖରେ ପୁରାପୁରି ବନ୍ଦ କରିଦିଆଯାଇଛି, ଅବରୋଧ କରିଦିଆଯାଇଛି, କେଉଁଠି ନା କେଉଁଠି ଯାତ୍ରୀ ହନ୍ତସନ୍ତ ହେଇକିରି ପୁରୀକି ଯାଉଛନ୍ତି ଏବଂ ପୁରୀରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀମାନେ ହନ୍ତସନ୍ତ ହେଇ କୋଣାର୍କ, ଗୋପ, ନିମାପଡ଼ା ଅଞ୍ଚଳ ହେଇ ସେମାନେ ପିପିଲି ପର୍ଯ୍ୟନ୍ତ ଯାଉଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଆମ୍ବୁଲାନ୍ସ ହେଉ କିମ୍ବା ଛାତ୍ରଛାତ୍ରୀମାନଙ୍କୁ ଛାଡ଼ି ଦିଆଯାଉଛି। आप लोग कहाँ से, କୋଉଠୁ ଆସିଥିଲେ?
ଓଡ଼ିଶାରୁ ଆଇଛୁ।
ଓଡ଼ିଆ। କେଉଁଠୁ ଆସିଥିଲେ ଆପଣ ଏବଂ କୁଆଡ଼େ ଯାଉଛନ୍ତି?
ପୁରୀ ଯାଉଛୁ, ପୁରୀ।
ପୁରୀ ବୁଲିବାକୁ ଯାଉଛନ୍ତି?
ହଁ।
ହଁ, କିନ୍ତୁ ଗାଡ଼ି ରହିଗଲା, କେମିତି ଯିବେ?
ହଁ, ଷ୍ଟ୍ରାଇକ୍ ଅଛି କହୁଛନ୍ତି। ଦେଖିବା ଏବେ କେମିତି ହେବ।
ଦେଖିବା କେମିତି ହବ, ଇଏ ଗୋଟେ ବଡ଼ ପ୍ରଶ୍ନ। ଦେଖିପାରୁଥିବେ ଗ୍ୟାସ୍ ସିଲିଣ୍ଡର ନେଇ ଯାଉଥିବା ସେ ଗାଡ଼ିକୁ ମଧ୍ୟ ଅଟକି ଦେଇଛନ୍ତି। ଆପଣ କେଉଁଠୁ ଯାଉଥିଲେ? ପୁରୀ?
ଚନ୍ଦନପୁର ଯାଉଥିଲୁ ପୁରୀରୁ।
ହଁ, କିନ୍ତୁ ଏବେ ଯାଇ ହେଉନାହିଁ।
ଯାଇ ହଉନି, ହଇରାଣ, କେମିତି ଯିବୁ ଭାବୁଛୁ, କେମିତି ଯିବୁ ବୋଲି।
ଆପଣ ମଧ୍ୟ ଚନ୍ଦନପୁର?
ତାଙ୍କର ଝିଅ।
ଓ, ତାଙ୍କ ଝିଅ। କୁଆଡ଼େ ଯାଉଥିଲେ ଆପଣ? ଚନ୍ଦନପୁର?
ଚନ୍ଦନପୁର ଯାଉଥିଲୁ, ରାସ୍ତା ଛାଡୁନାହାନ୍ତି, ରାସ୍ତା ଦେଖିନୁ ଏପଟେ କୋଉଠି ବୁଲିକି ଯିବୁ।
କୋଉଠି ବୁଲିବାକୁ ଯିବେ? ତେଣୁ ଇଏ ହେଉଛି ବାସ୍ତବ ଚିତ୍ର ଏବଂ ସେମାନଙ୍କ ଡିମାଣ୍ଡକୁ କିଭଳି ଭାବେ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ରୋକି ଦେଉଛନ୍ତି, ତା ଉପରେ ହିଁ ସମ୍ପୂର୍ଣ୍ଣ ଭାବେ ନଜର ରହିବ। ଆଡ଼ଭୋକେଟ୍ ମାନେ ବ୍ୟାପକ ସଂଖ୍ୟାରେ ଆଡ଼ଭୋକେଟ୍ ଏଠି ଆନ୍ଦୋଳନରତ ରହିଛନ୍ତି। ତେଣୁ ଦେଖିବାର କଥା ରାଜ୍ୟ ସରକାର କିଭଳି ଦୃଷ୍ଟିରେ ସମାଧାନର ପନ୍ଥା କାଢ଼ୁଛନ୍ତି ଏବଂ ପରବର୍ତ୍ତୀ ଆନ୍ଦୋଳନକୁ ମଧ୍ୟ ରୋକାଯାଇପାରୁଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।